କାମ ପାର। ଆହା, ପ୍ରଭୁ ବସିଛନ୍ତି ଆଜି, ଆଜି ପ୍ରପାନକ ପାନ କରିବେ। ଆଜି ଶ୍ରମର ଯେତକ ଦୁଃଖ ଅଛି, ଆଜି ଯାତ୍ରାରେ ଯେତିକି ଦୁଃଖ ଅଛି, ସେ ଦୁଃଖ ଆଜି ଦୂରେଇ ଯିବ। ଦେଖନ୍ତୁ, ଏ ଯେଉଁ ବାଉଁଶଟି ଉପରେ ବନ୍ଧା ହେଇଥାଏ, ଯାହା ଉପରେ ଉଡ଼ୁଥାଏ ପତିତପାବନ ବାନା, ତାଙ୍କର ସାହସକୁ ଆପଣ ଦେଖନ୍ତୁ। ତାର କିଭଳି ଭାବରେ ପ୍ରଭୁଙ୍କର ଆଦେଶ ପାଳନ କରି ସେ ବାଉଁଶଟିକୁ ଉଲାଗି କରୁଛନ୍ତି ଏବଂ ପୁନର୍ବାର ସେଇ ପତାକାଟି ଆପଣ ଦେଖିବେ, ପୁଣି ପର ପର ହେଇକି ପତାକା ଉଡ଼ିବ। ଆହା, ଏ ଯେଉଁ ଦୃଶ୍ୟ ଆପଣମାନେ ସବୁଦିନ ଦେଖୁଛନ୍ତି, ଏ ଦୃଶ୍ୟକୁ ଥରେ ଦେଖିଦେଲେ, ଏ ଦୃଶ୍ୟକୁ ଥରେ ଦେଖିଲେ ନୟନରୁ ଆଉ ଛାଡ଼ି ହୁଏନି। ଏ ଦୃଶ୍ୟକୁ ଥରେ ଦେଖିଲେ ହୃଦୟରେ କିଭଳି ଭାବରେ ପ୍ରକମ୍ପିତ ହୋଇ ଉଠେ ଏ ଦୃଶ୍ୟ ଆପଣ ଦେଖନ୍ତୁ। ଏଇ ଯେଉଁ 215 ଫୁଟ ଉଚ୍ଚ ଏ ମନ୍ଦିର, ଏ ମନ୍ଦିର ଉପରେ ବସି କିଭଳି ଭାବରେ ନୀଳଚକ୍ର ଉପରେ ମଧ୍ୟ ଥାଇ ଏ ପତାକା ବାନ୍ଧୁଛନ୍ତି। ଇଏ ପତାକାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ରଥତ୍ରୟ, ଏପଟେ ଦର୍ଶନ କରୁଛନ୍ତି କିଭଳି ଭାବରେ ଜନସମାଜ ଆଜି ଧୀରେ ଧୀରେ ଚାହିଁ ବସିଛନ୍ତି ପ୍ରଭୁଙ୍କର ସେଇ କେତେବେଳେ ଅଧରପଣା ନୀତି ହେବ, ଇଏ ନୀତିକୁ ସମ୍ପାଦନ କରିବେ ପ୍ରଭୁ, ଏ ନୀତିକୁ ସମସ୍ତେ ଦେଖିବେ। ଏଇ ତ ପ୍ରଭୁଙ୍କ ଲୀଳା। ଚକାଆଖି ଚକା ନୟନ, ଏପଟେ ହେଉଛି ନୀଳଚକ୍ର। ନୀଳଚକ୍ରରେ ମଧ୍ୟ ଚକାନୟନଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ହୁଏ, ଯିଏ ନୀଳଚକ୍ରକୁ ଦର୍ଶନ କଲେ ସେତିକି ପୁଣ୍ୟ ହେଇଯାଏ। ଆପଣ ଶୁଣିଛନ୍ତି କେତେବେଳେ ସର୍ପମଣଇ କରାଯାଏ, କେତେବେଳେ ନୀଳଚକ୍ରକୁ ସମର୍ପଣ କରାଯାଇ ମଧ୍ୟ ପ୍ରଭୁଙ୍କର ପ୍ରସାଦ ସେବା କରାଯାଏ, ତାକୁ ଚକ୍ରମଣଇ ମଧ୍ୟ କହନ୍ତି। ଇଏ ଯେତିକି ନୀଳଚକ୍ର ଯେତିକି, ଆଉ ପ୍ରଭୁଙ୍କ ପାଖରେ ଯେତିକି କାର୍ଯ୍ୟ ହୁଏ, ପୂଜା ପଦ୍ଧତି ମଧ୍ୟ ସମାନ ଭାବରେ ହୁଏ। କାରଣ ଏଥିରେ ପାର୍ଥକ୍ୟ ନାହିଁ, ପ୍ରଭୁ ସମସ୍ତଙ୍କୁ ସମାନ ଦେଇଛନ୍ତି। କୋ ଛୋଟ ବଡ଼ କହତ ଅପରାଧୁ, ଏଠି କେହି ଛୋଟ ନୁହଁ, କେହି ବଡ଼ ନୁହଁ, ସମସ୍ତେ ସମାନ ଭାବରେ। ଆଜି ଇଏ ନୀଳଚକ୍ର ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଯେଉଁ ନୀଳଚକ୍ରରେ ବ୍ରହ୍ମଦଣ୍ଡ ଆକୁ କୁହାଯାଏ, ଇଏ ବ୍ରହ୍ମଦଣ୍ଡ ଧୀରେ ଧୀରେ ଉପରକୁ ଉଠାଉଛନ୍ତି ଏବଂ ବ୍ରହ୍ମଦଣ୍ଡ ବାନ୍ଧିବାରେ ଲାଗିଛନ୍ତି। ଇଏ ବି ଗୋଟେ ଶୈଳୀ, ତାଙ୍କର ସବୁଦିନ ଅଭ୍ୟାସ ଇଏ। ଇଏ ପ୍ରଭୁଙ୍କ କୃପାରୁ ଇଏ ବ୍ରହ୍ମଦଣ୍ଡକୁ ଲଗାଉଛନ୍ତି, ଫର ଫର ହେଇକି ଉଡ଼ୁଛି ଆଜି ବାନା। ଆଜି ଧବଳ ରଙ୍ଗର ବାନା ଫର ଫର ହେଇକି ଉଡ଼ୁଛି ନୀଳଚକ୍ରରେ। ଇଏ ହେଉଛି ଶାନ୍ତିର ପ୍ରତୀକ, ଇଏ ହେଉଛି ମୈତ୍ରୀର ପ୍ରତୀକ, ଇଏ ହେଉଛି ପ୍ରେମର ପ୍ରତୀକ, ଇଏ ହେଉଛି ଗାରିମାର ପ୍ରତୀକ। ଆଜି ପତାକା ଉଡ଼ୁଛି ନୀଳଚକ୍ରରେ। ଇଏ ଯେଭଳି ଭାବରେ ପତାକା ଉଡ଼ୁଛି ନୀଳଚକ୍ରରେ, ସେଇଭଳି ଭାବରେ ଏ ଶରୀରକୁ ଯଦି ଆପଣ ମନ୍ଦିର ଧରିବେ, ସେ ମନ୍ଦିର ଉପରେ ଏଭଳି ଭାବରେ ପତାକା ଉଡ଼ିବା ଦରକାର, ଯାହାକୁ କୁହାଯାଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରିଯାଆନ୍ତି। ହେ ପ୍ରଭୁ, ଏ ମନ୍ଦିର ଉପରେ ମଧ୍ୟ ଏ ପତାକା ଉଡ଼ିବା ଦରକାର। ଦେଖନ୍ତୁ କିଭଳି ଭାବରେ ଶୈଳୀ, ଦୁଇ କାନ୍ଧରେ ଗରା ଧରି ପାଣିଆପଟ ସେବକମାନେ କିଭଳି ଭାବରେ ରଥ ଉପରକୁ ବୋହି ନେଉଛନ୍ତି।